କୋରାପୁଟ ନିର୍ବାଚନ ମଣ୍ଡଳୀର ଉଭୟ ବିଧାନସଭା ଓ ଲୋକସଭା କ୍ଷେତ୍ରର ଗୋଟେ ପ୍ରମୁଖ ଏବଂ ଯେଉଁଠିକି ଇଲାଇଟ୍ ଭୋଟର୍ସ ରହନ୍ତି, ଏକାଡେମିକ୍ ଭୋଟର ରହନ୍ତି, ଯେଉଁଠିକି ଅର୍ବାନ୍ ଅଞ୍ଚଳରେ ଭୋଟର ତାଙ୍କର ନିର୍ଣ୍ଣାୟକ ହୁଏ ଉଭୟ ବିଧାନସଭା ଓ ଲୋକସଭା କ୍ଷେତ୍ରରେ, ଆମେ ସେଇ ଜାଗାରେ ଅଛୁ ଏରୋନଟିକ୍ସ ମ୍ୟୁଜିୟମରେ। ଯେ ଦେଖୁଛନ୍ତି ମୁଦ୍ଦା କ'ଣ ରହିଛି, କିପରି ଭୋଟର ପାଖକୁ ନେତା ଯେଉଁ ଆସୁଛନ୍ତି କ'ଣ ପ୍ରତିଶ୍ରୁତି ନେଇକି ଆସୁଛନ୍ତି, ଆପଣ ତାହା ଦୂରରୁ ଅବଜର୍ଭ କରୁଛନ୍ତି ନା କିଛି ଆଶା ଆକାଂକ୍ଷା ରହିଛି ଏଥର ପ୍ରଚାରକୁ ଆସିଲେ ଆପଣ ଜଣାଇବେ?
ଦେଖନ୍ତୁ, ରାଜନୈତିକ ନେତାମାନେ ସେମାନଙ୍କ ହାତରେ ଏମିତି ଅଛି ଶକ୍ତି, ସେମାନେ ଚାହିଁଲେ ଗୋଟେ ଅଞ୍ଚଳକୁ ବୈପ୍ଳବିକ ଭାବରେ ପରିବର୍ତ୍ତନ କରିଦେଇପାରିବେ। ସେ ଦୃଷ୍ଟିରୁ ମୁଁ ଯଦି ଇତିହାସକୁ ଦେଖିବି, କୋରାପୁଟର ଯେଉଁ ରାଜନୈତିକ ନେତାମାନେ ଅଛନ୍ତି, ଯେଉଁ ଦଳରେ ବି ହୁଅନ୍ତୁ ନା କାହିଁକି, ସମସ୍ତେ ସମୟର ଆହ୍ୱାନ କ'ଣ ତାକୁ ଧରିକି ସେମାନେ ଜାଣିନାହାନ୍ତି। ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଭିଜନ ନାହିଁ, କୋରାପୁଟ ପାଇଁ ଭିଜନ ନାହିଁ। ଗତାନୁଗତିକ ପ୍ରଥା ପନ୍ଥାରେ ଯାହା ହେଉଛି ସେଇଟାକୁ ସେମାନେ ନିଜର କୃତି ବୋଲି ଦାବି କରୁଛନ୍ତି। ମୁଁ କୌଣସି ନେତାଙ୍କ ପାଖରେ କୌଣସି ପ୍ରକାର ଆଶା ମୁଁ ଦେଖିପାରୁନି। ମୁଁ ସେ ବାବଦରେ ଭାରି ନିରାଶବାଦୀ। ମୁଁ ଚାହୁଁଛି କୋରାପୁଟ ନେତାମାନେ ଏମିତି ହୁଅନ୍ତୁ ଯେ ସମୟର ଆହ୍ୱାନ କ'ଣ ତାକୁ ଜାଣନ୍ତୁ, କୋରାପୁଟ ପାଇଁ କ'ଣ ଗେମ୍ ଚେଞ୍ଜିଂ ଇନିସିଏଟିଭ୍ ସେ ବିଷୟରେ ଜାଣନ୍ତୁ, କରନ୍ତୁ। ଯେଉଁ ବାବଦରେ ମୁଁ ଭାରି ନିରାଶ।
ସାର୍, ଦେଖିବା ଦଳ ବଦଳୁଛି, ନେତା ବଦଳୁଛନ୍ତି, ପ୍ରାର୍ଥୀତ୍ୱ ବଦଳୁଛି, ଆଶାୟୀ ବି ବଦଳୁଛନ୍ତି। ଏପଟେ ପ୍ରାର୍ଥୀ ପତ୍ର ଘୋଷଣା ହେଲା ପରେ ମଧ୍ୟ ଆଶାୟୀ ଯେଉଁ ରହିଛନ୍ତି ସେମାନେ ମଧ୍ୟ ବିରୋଧ କରୁଛନ୍ତି। ଏଇ ଯେଉଁ ରାଜନୈତିକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ପହଞ୍ଚିଛନ୍ତି, କିପରି ଭାବେ ପ୍ରାର୍ଥୀ ମାନେ କେଉଁ ପ୍ରାର୍ଥୀକୁ ଆପଣ ଚିନ୍ତା କରିବେ?
ଏଠି ଦେଖନ୍ତୁ, ଯେମିତି ଆପଣ କହିଲେ, ସୁନାବେଡ଼ା ଏବଂ ସିମଲିଗୁଡ଼ାରେ ପ୍ରାୟ ଅଧିକାଂଶ ବୁଦ୍ଧିଜୀବୀ ଭୋଟର ଅଛନ୍ତି। ସବୁ ଭୋଟରମାନେ ଲକ୍ଷ୍ୟ କରୁଛନ୍ତି ସେମାନେ ନିର୍ଦ୍ଦିଷ୍ଟ ଭାବରେ କେଉଁ ପ୍ରକାର ଦଳ ଡିଆଁ ଚାଲିଛି ଏବଂ ଆଶାୟୀମାନଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ସବୁ ପ୍ରକାର ଜିନିଷକୁ ସମସ୍ତେ ନିରୀକ୍ଷୁଛନ୍ତି। ତେଣୁକରି ବର୍ତ୍ତମାନର 2024ର ନିର୍ବାଚନ ଗୋଟେ ନିର୍ଣ୍ଣାୟକ ନିର୍ବାଚନ ହେବ। ତେଣୁକରି ଏତେ ସହଜ ନୁହେଁ ଯେକୌଣସି ପ୍ରାର୍ଥୀକୁ ଜିତିବାଟା, ଯେ ସବୁବେଳେ ଭୋଟରମାନଙ୍କୁ ଭୁତେଇବା ଏତେ ସହଜ ନୁହେଁ। କାହିଁକି ନା ଏଇ ଯେଉଁ ଦଳ ଡିଆଁମାନଙ୍କୁ ଟିକଟ ଦିଆହେଉଛି କିମ୍ବା ଯେଉଁମାନେ ରିପିଟ୍ କରାଯାଉଛି, ସେ ବର୍ତ୍ତମାନ ଦଳ କିମ୍ବା ପ୍ରାର୍ଥୀ ଏତେ ଗୁରୁତ୍ୱ ରଖିବନି। କାହିଁକିନା ଭୋଟରମାନେ ଦେଖିବେ ଯେ କେଉଁ ନେତା ପାଖରେ ସେଇ ଦମ୍ଭ ଅଛି ଯେଉଁଟା ପାଇଁ କୋରାପୁଟର ଏବଂ ସୁନାବେଡ଼ା ସିମିଳିଗୁଡ଼ାର ବିଭିନ୍ନ ଯେଉଁ ସମସ୍ୟା ରହିଛି ତାକୁ ସେ ଉପସ୍ଥାପନ ଠିକ୍ ଭାବରେ କରିପାରିବ ଏବଂ ଲୋକଙ୍କର ଯେଉଁ ଆଶା ଓ ଆକାଂକ୍ଷା ରହିଛି ତାକୁ ପୂରଣ କରିପାରିବ।
ଠିକ୍ ଅଛି, କିଛି ଗୋଟେ ଚେଞ୍ଜ ଆସିବ ବୋଲି ଆପଣ ଆଶା କରୁଛନ୍ତି। ସାର୍, ଦେଖିବା ମାନେ ଯେତେବେଳେ ସୁନାବେଡ଼ା କଥା ପଡ଼ିଛି, ସିମିଳିଗୁଡ଼ା କଥା ପଡ଼ିଛି, ଏଠି ଯେଉଁ ଭୋଟର ରହନ୍ତି ସାଧାରଣତଃ ଗ୍ରାମାଞ୍ଚଳ ଭୋଟରଠୁ ଏମାନଙ୍କର ଭିନ୍ନ ଚିନ୍ତା, ଭିନ୍ନ ମତ ଏବଂ ନିରୀଖିବେ, ପରଖିବେ ଆଉ ସ୍ପଷ୍ଟ ଆସିଲେ ହିଁ ଦେବେ ବୋଲି ଯେଉଁ ଆମେ ଆଶା ରଖୁଛୁ, ତାହା କେତେଦୂର ସତ ହେବ ନା ପ୍ରଚାର ପ୍ରସାରରେ ଭାସିଯିବେ, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ସେମିଳିଗୁଡ଼ାରେ ଦୀର୍ଘ 33 ବର୍ଷ ଚାକିରି କଲି ସେମିଳିଗୁଡ଼ା ମହାବିଦ୍ୟାଳୟରେ। ମୁଁ ଦେଖୁଛି ଆଜ୍ଞା, ଯେତେ ଛୋଟିଆ ଛୋଟିଆ ମୌଳିକ ସମସ୍ୟା କଥା ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କରୁଛି। ଆମେ ଦୀର୍ଘ ଦିନ ହେଲା ସବ୍ ଡିଭିଜନ ଆମେ ଦାବି କରୁଛୁ ସେମିଳିଗୁଡ଼ାରେ, ଆଜି ପର୍ଯ୍ୟନ୍ତ ସବ୍ ଡିଭିଜନ ହେଇପାରିନି। ଆପଣ ପଚାରିବେ ସବ୍ ଡିଭିଜନର ଆବଶ୍ୟକତା କ'ଣ? ସବ୍ ଡିଭିଜନ ହେବା ଦ୍ୱାରା ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ପ୍ରଶାସନିକ ସ୍ତରରେ ଲୋକମାନେ ନ୍ୟାୟ ପାଇପାରିବେ। ଆଜ୍ଞା, ଆଜି ଗୋଟେ ସବ୍ ଡିଭିଜନାଲ ହସ୍ପିଟାଲ ବି ନାହିଁ। ସମସ୍ତେ ଆମେ ରେଫରାଲ ହସ୍ପିଟାଲ ହିସାବରେ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ ଉପରେ ନିର୍ଭର କରୁଛେ, କିନ୍ତୁ ସେ ଆମର ଆଶାନୁରୂପ ସ୍ୱାସ୍ଥ୍ୟ ସେବା ଦେଇପାରୁନାହାନ୍ତି। ଛୋଟିଆ ଉଦାହରଣ ଦେବି, ଆପଣ ଆଗରେ ଗୋଟେ ଭେଣ୍ଡିଂ ଜୋନ୍ ଅଛି, ରାସ୍ତା କଡ଼ରେ ଭେଣ୍ଡିଂ ଜୋନ୍ ଅଛି, ଭେଣ୍ଡିଂ ଜୋନ୍ ପୂର୍ଣ୍ଣାଙ୍ଗ ହେଇପାରିନାହିଁ। ଆପଣଙ୍କର ବାଇଫାର୍କେସନ୍ ଯେହେତୁ ହେଇପାରିନି, ବର୍ତ୍ତମାନ ସବୁବେଳେ ଆମେ ଦୁର୍ଘଟଣାର ସମ୍ମୁଖୀନ ହେଉଛେ। ଏଇ ଯେଉଁ ଛୋଟ ଛୋଟ ମୌଳିକ ସମସ୍ୟା ବର୍ତ୍ତମାନ ଭାବିବାର ଅଛି ଏବଂ ଆ ପ୍ରତି ନିଶ୍ଚିତ ଭାବରେ ଭୋଟର ଦୃଷ୍ଟି ଦେବେ ଏବଂ ଠିକ୍ ଲୋକକୁ ନିର୍ବାଚନ କରିବେ ବୋଲି ମୁଁ ଭାବିଛି।
ସାର୍, ଏ ସମସ୍ୟା ତ ସେମାନେ କହିଦେବେ ଆମେ ନାଇଁ ଏଥର ନିଶ୍ଚିତ ଭାବରେ ପୂରଣ କରିବୁ। ସଂସଦୀୟ କ୍ଷେତ୍ରରେ ଯେଉଁଟା ଆସୁଛି ସେମାନେ କହିବେ, ଆଉ ବିଧାନସଭା କ୍ଷେତ୍ରରେ ଯେଉଁଟା ଆସୁଛି ସେମାନେ ବି କହିବେ। ତାମାନେ ସେମାନଙ୍କର ଯେଉଁ କହିବେ ପ୍ରତିଶ୍ରୁତି କ'ଣ ପ୍ରତାରଣା ହେଉଛି ବୋଲି ସବୁବେଳେ?
ନା ଆଜ୍ଞା, ଶୁଣନ୍ତୁ, ଆମେ ସବୁ ଭିଜନାରୀ ଲୋକ ଆଜ୍ଞା, ଆମେ ଜାଣୁଛୁ କେଉଁ ଲୋକର ହାତରେ କେତେ ଦମ ଅଛି, କିଏ କେତେ ପ୍ରତିଶ୍ରୁତି ଦେଇଛି। ଅତୀତରେ ବି ଆମେ ପ୍ରତିଶ୍ରୁତି ଦେଖିଛୁ, କିନ୍ତୁ ଆମେ ଏଥର ନିଶ୍ଚିତ ଭାବରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବୁ ଏବଂ ଠିକ୍ ନେତାକୁ ଆମେ ସିଲେକ୍ଟ କରିବୁ ବୋଲି ଆମେ ଭାବିଛୁ ଏବଂ ନିଶ୍ଚିତ ଭାବରେ ଏଇଟା ନିର୍ଣ୍ଣାୟକ ହେବ।
ବର୍ତ୍ତମାନ ସୁଦ୍ଧା ଏଠି ଗୋଟାଏ ମଡ଼େଲ ଡିଗ୍ରୀ କଲେଜ ହେଇପାରିଲା ନାହିଁ। ବର୍ତ୍ତମାନ ସୁଦ୍ଧା ଯେଉଁ ଛୋଟ ଛୋଟ ବିଭିନ୍ନ ଗାଁରେ ମଧ୍ୟ ଯେଉଁ ସ୍କୁଲ ହେବା କଥା, ସେଇ ସ୍କୁଲ ବର୍ତ୍ତମାନ ବନ୍ଦ କରିଦିଆଯାଉଛି। ତାକୁ ପିଲା ହେଉନାହାନ୍ତି କହି ସେଇ ଛଳନା କରି କରାଯାଉଛି। ତେଣୁ ଏଇ ଯେଉଁ ବାରମ୍ବାର ଶିକ୍ଷା ଉପରେ ଯେତିକି ଧ୍ୟାନ ଦେବା କଥା, ଆମ ନେତାମାନେ ସେଭଳି ଶିକ୍ଷା ଉପରେ ଧ୍ୟାନ ଦେଉନାହାନ୍ତି। ଏବଂ ଅନ୍ୟ କଥା, ଅନ୍ୟ ଯଦି ଆମେ ଦେଖିବା, ଅନ୍ୟ ପକ୍ଷରେ ଯଦି ଦେଖିବା, ଗୋଟେ ନେତାମାନଙ୍କର ମଧ୍ୟ ଯେଉଁ ମାନେ ଶିକ୍ଷା ରହିବା ଦରକାର, ଯଦ୍ୱାରା କି ସେମାନେ ଶିକ୍ଷାର ଯେଉଁ ମୂଲ୍ୟ କ'ଣ ସେମାନେ ବୁଝିପାରିବେ, ଉପଲବ୍ଧି କରିପାରିବେ। ଏବଂ ଆଗାମୀ ଦିନରେ ମୁଁ ଯାହା ଭାବୁଛି, ଏ ବର୍ଷ ଯେଉଁ କୋରାପୁଟ ବିଶେଷ ଭାବରେ ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ହେବ ଏବଂ ଏଇ ଯେଉଁ ତ୍ରିମୁଖୀ ଲଢ଼େଇ ହେବ, ଏ ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ ହେବ ଏବଂ ଏଥିରେ ସହଜରେ କୌଣସି ନେତା ଖସି ଯାଇପାରିବେ ନାହିଁ। କାହିଁକି ନା ଏଇ ଯେଉଁ ମୌଳିକ ଅସୁବିଧା ସବୁ ରହିଛି, ତାକୁ ଯଦି ପୂରଣ କରିବାର ଠିକ୍ ପ୍ରତିଶ୍ରୁତି ନ ପାଉ, ତାହେଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ଯେଉଁ ଯୁବ ସମାଜ ଅଛନ୍ତି ସେମାନେ ବର୍ତ୍ତମାନ ସ୍ତରରେ ଦେଖିବେ ଆପଣ, ଯୁବ ସମାଜ ପୁରା ସଚେତନ ଅଛି। ତେଣୁ ସେ କେବେ ମଧ୍ୟ ସେଭଳି ପ୍ରାର୍ଥୀକୁ ଭୋଟ ଦେବେ ନାହିଁ ଯିଏ ଆମର ମାନେ ଯେଉଁ ଅସୁବିଧା ସୁବିଧା ଅଛି ତାକୁ ପୂରଣ କରିପାରିବ ନାହିଁ।
ତେବେ ଏଇ ଯେଉଁ ନିର୍ବାଚନ ଆସୁଛି, ଏ ନିର୍ବାଚନରେ ଏତେଟା ଖାମଖିଆଲି ଭାବେ ନେତା ସୁନାବେଡ଼ା ସହରାଞ୍ଚଳ ଏବଂ ସେମିଳିଗୁଡ଼ା ସହରାଞ୍ଚଳର ଭୋଟରମାନଙ୍କୁ ଠକି ପାରିବେନି। ସେମାନଙ୍କର ପାହାଡ଼ ଭଳି ସମସ୍ୟା ରହିଛି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ଭେଣ୍ଡିଂ ଜୋନ୍ କଥା କହିବା, ୟୁନିଭର୍ସିଟି କଥା କହିବା, ଏପରି ଅନେକ ସମସ୍ୟା ଅଛି। ଆଉ ପ୍ରତିବର୍ଷ ନିର୍ବାଚନ ଆସିଲେ 5 ବର୍ଷକୁ ଥରେ ଏ ନେତାମାନେ ସବୁବେଳେ ଠକି ଦିଅନ୍ତି। ତେବେ ଦେଖିବା ଆଗାମୀ ନିର୍ବାଚନରେ କିପରି ରହୁଛି ପୌରାଞ୍ଚଳ ସୁନାବେଡ଼ା ଏବଂ ସହରାଞ୍ଚଳ ସେମିଳିଗୁଡ଼ାର ଭୋଟରଙ୍କ ମତଦାନ। ସୁନାବେଡ଼ାରୁ ସୂର୍ଯ୍ୟନାରାୟଣ ପଣ୍ଡା।